ହ୍ୟାଲୋ ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 6.3 କରିବା। ହେଲା, ଆସ ଫାଷ୍ଟ 1 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖ, ପଢ଼ ନା। 1 ନମ୍ବର କ୍ୱେଶ୍ଚନ ଦେଇଛି, ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ଯାକ ଦଶମିକ ସଂଖ୍ୟାକୁ ଚିତ୍ରରେ ଦେଖାଅ ଓ ବଡ଼ ସଂଖ୍ୟାଟିକି ଚିହ୍ନାଅ। ଆଚ୍ଛା, କରେ ଦୁଇଟା ଦଶମିକ ସଂଖ୍ୟା ଦେଇଛି, ଖରେ ଗରେ ପ୍ରତ୍ୟେକରେ ଦୁଇଟା ଲେଖାଏଁ ଦଶମିକ ସଂଖ୍ୟା ଦେଇଛି। ଆମେ ସେମାନଙ୍କୁ ଚିତ୍ରରେ ଦେଖେଇବା ଏବଂ କିଏ ବଡ଼ ହବ ଚିହ୍ନେଇବା। ହେଲା, ଆସ ଫାଷ୍ଟ ପିଲାମାନେ, ଆମର ପ୍ରଶ୍ନ କ'ଣ ଦେଇଥିଲା ଦେଖ ଭଲସେ ନା। ଆମକୁ ଫାଷ୍ଟ ଦେଇଥିଲା 0.47 ଓ 0.3। ହେଲା, କଟା କରିବା ଆଗେ। ହେଲା ପିଲାମାନେ, ଆଗେ ଦେଖ ଆମର ଦେଇଛି କ'ଣ। ଫାଷ୍ଟ ଦେଇଥିଲା କ'ଣ ନା 0.47। ଯଦି ଆକୁ ଆମେ ପିଲାମାନେ ଭଗ୍ନ ସଂଖ୍ୟାରେ ପରିଣତ କରିବା ତାହେଲେ କ'ଣ ହବ ନା 47 ବିଭକ୍ତ କେତେ ହବ ନା ଦଶମିକ ପରେ ଦୁଇଟା ଅଙ୍କ ଅଛି, ଏକର ଦୁଇଟା ଶୂନ ହବ, ତାହେଲେ 100, 47 ବିଭକ୍ତ 100 ହେଲା। ଠିକ ସେମିତି ଆଉ ଗୋଟେ ଦେଇଥିଲା 0 ପଏଣ୍ଟ ଦେଇଥିଲା 3, ନାଇଁ 0.3 ଦେଇଥିଲା। ଆକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା ତାହେଲେ କ'ଣ ହବ ନା 3 ବିଭକ୍ତ ଦଶମିକ ପରେ ଗୋଟେ ଅଙ୍କ ଅଛି, ତାହେଲେ ଏକର ଗୋଟେ ଶୂନ ହବ ହରରେ। ହେଲା, ଆଚ୍ଛା ଦେଖ ଏଇଠି 100 ଅଛି, ତାହେଲେ ଆକୁ ବି ହରଟାକୁ ଏଠି 100 କରତେ ପଡିବ। 100 କଲେ ଆମେ କ'ଣ କରିବା ନା ଆ ହରରେ ପୁଣି 10 ଗୁଣିବା, ନାଇଁ ତା ଲବରେ ବି 10 ଗୁଣିବା, ତାହେଲେ କେତେ ହେଇଯିବ ନା ଏଠି 30 ହେଇଯିବ, ଆଉ ଏଇଠି କେତେ ହେଇଯିବ 100 ହେଇଗଲା। ବୁଝିହେଲା? ଆଚ୍ଛା, ତାହେଲେ ଆମେ ଚିତ୍ର ମାଧ୍ୟମରେ ଆଗେ ଦେଖେଇବା। ତାହେଲେ ଫାଷ୍ଟ ଦେଖ ଏଇଠି କ'ଣ ଲେଖା ହେଇଛି, 47 ବିଭକ୍ତ 100, ତା ମାନେ 100 ଭାଗରୁ 47 ଭାଗ। ତା ମାନେ ଦେଖ ଏଇଠି ଯୋଉ ଘର ଟୋଟାଲ 100ଟା ଘର କରାଯାଇଛି, 100ଟା ଘରରୁ 47ଟା ଘର ରଙ୍ଗ ଦିଆଯାଇଛି। ହେଲା, ଠିକ ସେମିତି ଏପଟରେ କ'ଣ କରାଯାଇଛି, ଏଠି 100ଟା ଘର କରାଯାଇଛି, ସେଥିମଧ୍ୟରୁ ଆମର 30ଟା ଘର, ଏଇଠି 30ଟା ଘର ରଙ୍ଗ ଦିଆଯାଇଛି। ବୁଝିହେଲା? କ୍ଲିଅର? ଆଚ୍ଛା, ତାପରେ ଆମେ ଜାଣିବା ବଡ଼ ଆଉ ସାନ କିଏ। ପିଲାମାନେ ଦେଖ, ଇଏ ହଉଛି 47 ବିଭକ୍ତ 100, ମାନେ 100 ଭାଗରୁ 47 ଭାଗ, ଇଏ ହଉଛି 100 ଭାଗରୁ 30 ଭାଗ। କିଏ ବଡ଼ ହବ? ହର ସମାନ ଅଛି, ଯାହାର ଲବ ବଡ଼ ସିଏ ବଡ଼ ହବ। ତେଣୁ ବଡ଼ କିଏ ହବ ନା ଏଠି ବଡ଼ ହବ 47 ବିଭକ୍ତ 100ଟା ବଡ଼ ହବ, ଆଉ ସାନ ହବ 30 ବିଭକ୍ତ 100, ନାଇଁ? ଆଚ୍ଛା, 47 ବିଭକ୍ତ 100ଟା କେତେ ଦଶମିକ ସଂଖ୍ୟାଟା ନା 0.47 ଗ୍ରେଟର ଦେନ୍ ହବ କ'ଣ ହବ ନା 0.3। ପିଲାମାନେ ଆଶା କରୁଥିବି ବୁଝିପାରିଥିବ। ତାର ଯିବା ନେକ୍ସଟ କ୍ୱେଶ୍ଚେନ୍। ହେଲା, ଆଚ୍ଛା ଖରେ ସେମିତି ଦେଇଛି ପିଲାମାନେ ଦେଖ, ତମର ଖରେ ପ୍ରଶ୍ନ କ'ଣ ଦେଇଥିଲା ଆଗେ ଦେଖ। ଖରେ ପ୍ରଶ୍ନ ଦେଇଥିଲା 0.5 ଓ 0.05, ଏଇ ଦିଟାକୁ ଆମେ ଚିତ୍ର ମାଧ୍ୟମରେ ଦେଖେଇବା, ବଡ଼ ସାନ କିଏ କରିବା। ହେଲା, ଫାଷ୍ଟ ଆଗେ ଦେଖ ପିଲାମାନେ, ଏଇ ଯୋଉ 0.5ଟାକୁ ଆଗେ ଆମେ ଦଶମିକର ଅଛି, ତାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ କ'ଣ ହବ ନା 5 ବାଇ ଦଶମିକ ପରେ ଗୋଟେ ଅଙ୍କ ଅଛି, ତାହେଲେ ହରରେ ଏକର ଗୋଟେ ଶୂନ ହବ, 10 ହେଇଗଲା। ଆଚ୍ଛା ପିଲାମାନେ, ଆମେ କ'ଣ କରିବା, ହରଟାକୁ ସବୁବେଳେ 100ରେ ପରିଣତ କରିବା। ହେଲା, ଆଚ୍ଛା କାହିଁକି 100ରେ ପରିଣତ କରିବା ମୁଁ ଆଗକୁ ଦେଖୁଛି, ଆଗେ ଆକୁ ଛାଡ଼ିଦିଅ, ଆଗେ ଆମେ ଏଇପଟୁ ପଳେଇ ଆସ ନା 0.05 ଆକୁ ଅଛି, ଆକୁ ଆମେ ଦଶମିକରେ ପରିଣତ କରିବା। ସେଠି ଦଶମିକ ଅଛି, ତାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। କ'ଣ ହବ ନା 5 ବିଭକ୍ତ ହର ରହିଲା 1, ଏଠି ଦଶମିକ ପରେ କେତେଟା ଅଙ୍କ ଅଛି ଦିଟା, ଗୋଟେ ଶୂନ ଆଉ ଗୋଟେ 5, ତାହେଲେ ଏଠି 1ରୁ 2ଟା ଶୂନ ହବ। ଦେଖ ଏଠି ପିଲାମାନେ ହରରେ 100 ଅଛି, ମାନେ ଏଠି ବି ଆମେ ହରଟାକୁ 100 କରିବାକୁ ପଡିବ। ବୁଝିହେଲା? ତେଣୁ ଏଠି ଆଉ ଗୋଟେ 10 ଗୁଣିଦେବା, ଏଠି ବି ଗୋଟେ 10 ଗୁଣିଦେବା, ତାହେଲେ କ'ଣ ହେଇଯିବ ନା 5 ଦଶା 50, ଇଏ 10 ଦଶା 100। ବୁଝିହେଲା? ବାସ୍, ବର୍ତ୍ତମାନ ପିଲାମାନେ ଆମେ ଦେଖିବା, ଏଇଠି ଅଛି 50 ବିଭକ୍ତ 100 ଆଉ ଏଠି ଅଛି 5 ବିଭକ୍ତ 100। ତା ମାନେ କ'ଣ, 50 ବିଭକ୍ତ 100 ମାନେ 100 ଭାଗରୁ 50 ଭାଗ, ଆଉ 5 ବିଭକ୍ତ 100 ମାନେ 100 ଭାଗରୁ 5 ଭାଗ। ଆଚ୍ଛା, ଫାଷ୍ଟ ଦେଖିବା ଏଇ ଘରେ। ଏଇଠି କ'ଣ ଆମେ ଟୋଟାଲ 100ଟା ଘର କରିଦେବା, ସେଥିରୁ 50ଟା ଘର ଆମେ କ'ଣ କରିବା ନା ରଙ୍ଗ ଦେଇଦବା, ବୁଝିହେଲା? ତାପରେ ଠିକ ସେମିତି ଏପଟ ଘରଟାରେ ଏଠି ବି ଟୋଟାଲ 100ଟା ଘର କରିଦେବା, ସେଥିରୁ 5ଟା ଘର ଆମେ ରଙ୍ଗ ଦେଇଦେବା, ହେଲା। ଆଚ୍ଛା, ତାପରେ ଆମେ ଦେଖିବା ପିଲାମାନେ କିଏ ବଡ଼ ଆଉ କିଏ ସାନ। ପିଲାମାନେ ଦେଖ, ଏଠି ଅଛି 50 ବିଭକ୍ତ 100, ଆଉ ଗୋଟେ ଅଛି 5 ବିଭକ୍ତ 100। ତାହେଲେ କିଏ ବଡ଼ ହବ? ହର ସମାନ ଅଛି, ଯାହାର ଲବ ବଡ଼ ସିଏ ବଡ଼ ହବ। ତାହେଲେ କିଏ? ଏଠି 50 ଅଛି, ଏଠି 5 ଅଛି, ତାହେଲେ କିଏ ବଡ଼ ହବ? 50। ତାହେଲେ 50ଟା ବଡ଼ ହେଲା। ହେଁ, ଠିକ। ତାହେଲେ ସେଇଭଳିଆ ଆମେ ଯଦି କରିବା ତାହେଲେ ଗ୍ରେଟର ଦେନ୍ ଚିହ୍ନ ଦେବା। ଠିକ ସେମିତି ଏଠି କ'ଣ କରିବା? 0.5 ଗ୍ରେଟର ଦେନ୍ କ'ଣ ହବ ନା 0.05, ବୁଝିହେଲା? ତାହେଲେ 0.5ଟା ବଡ଼ ହବ। ଇଏ ଗଲା ଖ। ତାପରେ ପିଲାମାନେ ଦେଖ, ଗରେ ପ୍ରଶ୍ନ କ'ଣ ଅଛି ଦେଖ ନା, ଗରେ ପ୍ରଶ୍ନ ଅଛି 1.5 ଓ 0.68। ଆକୁ ଆମେ ଚିତ୍ରରେ ଦେଖେଇବା ଏବଂ ସେମାନଙ୍କ ଭିତରେ କିଏ ବଡ଼ ଚିହ୍ନେଇବା, ହେଲା। ଆଚ୍ଛା ପିଲାମାନେ, ଫାଷ୍ଟ ଦେଖ ଆମକୁ ଦେଇଥିଲା କ'ଣ ନା 1.5 ଦେଇଥିଲା। ଆକୁ ଆଗେ ଆମେ କ'ଣ କରିବା ନା ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ କ'ଣ ହବ ନା 15 ବିଭକ୍ତ ଦଶମିକ ପରେ କେତେଟା ଅଙ୍କ ଅଛି? ଗୋଟିଏ। ତାହେଲେ ତଳେ ହରରେ 1ରେ ଗୋଟେ ଶୂନ ହବ, ବୁଝିହେଲା? ଆଚ୍ଛା, ତାପରେ ଏପଟେ କ'ଣ ଅଛି ନା ଦେଖ, ଏପଟରେ ଆମର ଦେଇଥିଲା 0 ପଏଣ୍ଟ, ଏପଟେ ଦେଇଥିଲା କ'ଣ 0.0.05, ସରି ଭୁଲ କରିଦେଲି। ଏପଟେ ଆମର ଦେଇଥିଲା 0.68, 0.68 ଦେଇଥିଲା, ହେଲା। ଆକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା କ'ଣ ହବ ନା 68 ବାଇ କେତେ ହବ ପିଲାମାନେ ନା ଦଶମିକ ପରେ ଦିଟା ଅଙ୍କ ଅଛି, ତାହେଲେ ହରରେ 1ର ଦିଟା ଶୂନ ହେଇଯିବ, ହେଲା, 100 ହେଇଗଲା। ପିଲାମାନେ ଦେଖ, ଏଠି ହରରେ 100 ଅଛି, ଏଠି ହରରେ 10 ଅଛି, ତାହେଲେ ଏଠି 10ଟାକୁ ଆମେ 100 କରିବାକୁ ପଡିବ, ବୁଝୁଛ ନାଇଁ? ତାହେଲେ ଆମେ କ'ଣ କରିବା? ଏପଟ ଗୋଟେ 10 ଗୁଣିବା, ହେଲା, ଉପରେ ବି ଗୋଟେ 10 ଗୁଣିବା, ହେଲା। ଆଚ୍ଛା, ଏଟା 10ଟା ଛୁଆ, ତାହେଲେ ଗୁଣିଦେଲେ କେତେ ହବ ନା 15 ଦଶା କେତେ ହେଇଯିବ? 150 ବିଭକ୍ତ ଇଏ କ'ଣ ହେଇଯିବ ନା ଦଶା 100 ହେଇଗଲା। ବର୍ତ୍ତମାନ ପିଲାମାନେ ଦେଖ, ଏଇଠି 150 ବିଭକ୍ତ 100 ଅଛି, ଏଇଠି କ'ଣ ଅଛି ନା 68 ବିଭକ୍ତ 100 ଅଛି, ହେଲା। ଆକୁ ଆମେ କେମିତି କରିବା ପିଲାମାନେ ଦେଖ ଭଲସେ। ଆଗେ ଏଇ ଯୋଉ 150 ବିଭକ୍ତ ଯୋଉ ଅଛି 100, ଆକୁ ଆଗେ ଆମେ କେମିତି କରିବା? ଆକୁ ଯଦି ମିଶ୍ର ଭଗ୍ନାଂଶରେ କରିବା କ'ଣ ହବ ନା 1 ପୂର୍ଣ୍ଣ 50 ବିଭକ୍ତ କେତେ ହେଇଯିବ? 100, ହେଲା। ବର୍ତ୍ତମାନ ପିଲାମାନେ ଦେଖ କ'ଣ ଦେଖିବା ନା ଦେଖ, ଏକ ପୂର୍ଣ୍ଣ ମାନେ ଗୋଟିଏ ଘର ସମ୍ପୂର୍ଣ୍ଣ କଲର ହବ, ହେଲା। ଆଉ 50 ବିଭକ୍ତ 100 ମାନେ ତାପରେ 100ଟା ଘରରୁ କ'ଣ 100ଟା ଘର ଛୋଟ ଛୋଟ ଘର କରିକି 50ଟା ଘର ରଙ୍ଗ ଦେବା। ପିଲାମାନେ ଏଇଠି ଦେଖ, ଆଗେ ଆମେ ଏଇଠି 100ଟା ଘର କରିଦେଲେ, ଫୁଲ 100ଟା ଘରକୁ ଆମେ ରଙ୍ଗ କରିଦେବା। ତାପରେ ଆଉ ଗୋଟେ କରିବା, ପୁଣି ଏଠି ଗୋଟେ 100ଟା ଘର କରିବା, ସେଥିରୁ 50ଟା ଘର ଆମେ ରଙ୍ଗ ଦେବା, ହେଲା। ତାପରେ ଏପଟେ ପିଲାମାନେ କ'ଣ ଅଛି ଦେଖ ନା 68 ବାଇ 100 ଅଛି, ତାମାନେ ଏଇଠି ଆମେ କ'ଣ କରିବା? 100ଟା ଘର କରିବା, ସେଥିରେ 68ଟା ଘର ଆମେ ରଙ୍ଗ ଦବା, ବୁଝିହେଲା? ଆଶା କରୁଛି ବୁଝିପାରିଥିବ। ତାପରେ ପିଲାମାନେ ଆମେ ବର୍ତ୍ତମାନ ଦେଖିବା ଏମାନଙ୍କ ଭିତରୁ କିଏ ବଡ଼ ଆଉ କିଏ ସାନ, ହେଲା। ପିଲାମାନେ ଦେଖ, ଏଇଠି ଗୋଟେ ଅଛି କ'ଣ 1.50 ବିଭକ୍ତ 100, ହେଲା। ଆଉ ଗୋଟେ ଅଛି 68 ବାଇ 100। ପିଲାମାନେ ଦେଖ, ଏଇଠି ଏକ ପୂର୍ଣ୍ଣ ଅଛି ମାନେ ଏଇଟା ହିଁ ବଡ଼ ହବ ନାହିଁ, ତାହେଲେ ଇଏ ବଡ଼ ହେଲା। ତାହେଲେ ଆକୁ ଏମିତି ଲେଖିବା ଏଠି ଦଶମିକରେ 1.5 ଗ୍ରେଟର ଦେନ୍ ହବ କ'ଣ ନା 0.68, ବୁଝିହେଲା? ବାସ୍ ହେଲା। ତାପରେ ପିଲାମାନେ ଆମେ ଇଏ ଗଲା ଗ ଗଲା, ହେଁ। ତାପରେ ଆଉ ନେକ୍ସଟ ଆସିବ 2 ନମ୍ବର କ୍ୱେଶ୍ଚନ। 2 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖ ପିଲାମାନେ ନା ପ୍ରତ୍ୟେକ କ୍ଷେତ୍ରରେ ଥିବା ଦଶମିକ ସଂଖ୍ୟା ମଧ୍ୟରୁ କେଉଁଟି ବଡ଼, ହେଲା।
ପିଲାମାନେ, ଏଇଠି ଆମକୁ ଚିତ୍ର କରିବା ପାଇଁ ଦେଇନି, ତେଣୁ ଏଇଠି ଆହୁରି ସାଧା ହେଇଯିବ, ହେଲା। ଆଚ୍ଛା, ତାହେଲେ ଆମେ ଦେଖିବା ଏଇ ଯୋଉ କ, ଖ, ଗ, ଘ, ଉ ଏହା ଦେଇଛି, ଯୋଉ ପ୍ରଶ୍ନ ଦିଟା ଲେଖା ଦଶମିକ ସଂଖ୍ୟା ଦେଇଛି, ସେମାନଙ୍କ ଭିତରୁ କୋଉଟା ବଡ ହବ ଆମେ ଦେଖିବା। ଫାଷ୍ଟ ଦେଖିବା କରେ, ହେଲା। ଆସ, କରେ କଣ ଦେଇଛି ପିଲାମାନେ ଦେଖ। ଗୋଟେ ଦେଇଛି 0.93, ଆଉ ଗୋଟେ ଦେଇଛି 0.093। ଏଇ ଦୁଇଟା ଭିତରୁ ବଡ କିଏ ହବ? ପିଲାମାନେ ଦେଖ ନା, ଦଶମିକ ପରେ ଡାହାଣକୁ ପ୍ରଥମ ଅଙ୍କଟା ହଉଛି ଦଶାଂଶ, ତାପରେ ହଉଛି କଣ? ଶତାଂଶ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଦେଖ, ଏଠି ଦଶାଂଶରେ 9 ଅଛି, ଏଠି ଦଶାଂଶରେ 0 ଅଛି। ତାହେଲେ କିଏ ବଡ ହବ? 9 ଦଶାଂଶ ବଡ ହବ ନା 0 ଦଶାଂଶ ବଡ ହବ? ନା ପିଲାମାନେ କହିବ 9 ଦଶାଂଶ ବଡ ହବ। ତେଣୁ 9 ଦଶାଂଶ ବଡ ମାନେ ତାହେଲେ ଟୋଟାଲ ଏଇ ଦଶମିକ ସଂଖ୍ୟା 0.93 ଦଶମିକଟା ବଡ ହବ, ବୁଝୁଛୁ ନାଇଁ? ତାହେଲେ ଏଟା ଗ୍ରେଟର ଦେନ୍ ଚିହ୍ନ ଦିଆଯିବ। ବୁଝିହେଲା? ଯଦି ଏଟା ତୁମେ ପିଲାମାନେ ବୁଝିପାରୁନ, ପୁରା ତମକୁ ମୁଁ ଆରନକ ବୁଝଉଛି, ହେଲା। କେମିତି ଦେଖ, ଏଟା ମୁଁ କାଟି ଦଉଛି। ଦେଖ, ଆଉ ଥରେ ମୁଁ ସେଇ କଟା କରି ଦେଖଉଛି। କଣ ନା 0.93, ଏଟା ଅଲଗା ପ୍ରକାର କରି ଦେଖଉଛି। ତାହେଲେ ଆକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ କଣ ହବ ନା 93 ବାଇ ଦଶମିକ ପରେ କେତେଟା ଅଙ୍କ ଅଛି? ଦିଟା। ତାହେଲେ ଏଠି ହରରେ କଣ ହବ ନା 1ରେ ଦିଟା ଶୂନ ହବ, 100 ହେଇଗଲା। ଠିକ ସେମିତି ଏପଟେ କଣ ଅଛି ନା ଦେଖ, 0.093 ଅଛି, ସମାନ। ତାହେଲେ ଆଗେ ଲେଖିଦେବା 93, ଲେଖିଦେନି, ବିଭକ୍ତ ଦଶମିକ ପରେ ଏଠି କେତେଟା ଅଙ୍କ ଅଛି ରେ? ନା ଦଶମିକ ପରେ ତିନିଟା ଅଙ୍କ ଅଛି। ତାହେଲେ ହରରେ ମୁଁ 1ରେ ତିନିଟା ଶୂନ ଦେବି, ହେଲା, ଦେଇଦେଲି। ପିଲାମାନେ ଦେଖ, ଏଠି 1000 ଅଛି ହରରେ, ଏଠି 100 ଅଛି। ତା ମାନେ ଆମକୁ କଣ କରତେ ପଡିବ ନା ଏଇଠି ଆଉ ଗୋଟେ କଣ କରିବ? ଏଇଠି ଆଉ ଗୋଟେ 10 ଗୁଣିବା ପାଇଁ ପଡିବ। ତାହେଲେ ଲବରେ ବି ଆମକୁ ଆଉ ଗୋଟେ 10 ଗୁଣିବା ପାଇଁ ପଡିବ। ତାହେଲେ ଗୁଣିଦେଲେ କେତେ ହବ ନା ଏଠି 930 ହବ, ବିଭକ୍ତ ଏଠି କେତେ ହବ ନା 1000 ହେଇଯିବ। ବୁଝିହେଲା? ବର୍ତ୍ତମାନ ପିଲାମାନେ ତମେ ଲକ୍ଷ୍ୟ କର, ଦେଖ, ଏଇଠି ଅଛି କଣ ମାନେ 930 ବିଭକ୍ତ 1000, ଏଠି ଅଛି 93 ବିଭକ୍ତ 1000। ପିଲାମାନେ ଦେଖ ନା, ହଜାର ଦେଖ, ହର ତ ସମାନ ଅଛି ହଜାରେ ହଜାରେ, କିନ୍ତୁ ଏଠି ଲବରେ ଅଛି 930, ଏଠି ଅଛି 93। ତାହେଲେ କିଏ ବଡ ହବ? 930 ବଡ ହବ ନାଇଁ? ତାହେଲେ 930 ଦଶମିକଟା କିଏ? ଏଇଟା। ତାହେଲେ ଆଗେ ଲେଖିଦବା 0.93 ଗ୍ରେଟର ଦେନ୍ ଦବା। ତାହେଲେ ନା କଣ 93 ବିଭକ୍ତ ହଜାରେର ଦଶମିକଟା କଣ? ଏଇଟା। ଲେଖିଦବା 0.093। ବୁଝିହେଲା ନାହିଁ ପିଲାମାନେ? ଦି ପ୍ରକାର ଶିଖେଇଦେଲି, ହେଲା। ତେଣୁ ଫାଷ୍ଟଟା ଶିଖେଇଲି ଯୋଉ, ସେଇଟା ହବ ସାଧା ତମ ପାଇଁ, ହେଲା, କାହିଁକିନା ସାଙ୍ଗେ ସାଙ୍ଗେ ହବ, ହେଲା। ଆଚ୍ଛା, ଇଏ ଗଲା କ। ତାପରେ ଦେଖିବା ପିଲାମାନେ ଖ। ଖରେ କଣ ଦେଇଛି ଦେଖ ନା, ଦେଖ ଦେଇଛି 1.1, ଆଉ ଗୋଟେ ଦେଇଛି 1.01। ପିଲାମାନେ ଭଲସେ ଲକ୍ଷ୍ୟ ରଖ, ହେଲା। ଆଚ୍ଛା ଦେଖ, ଦଶମିକ ପୂର୍ବରୁ 1 ଅଛି ଏଠି, ଏଠି ବି 1 ଅଛି, ସମାନ ଅଛି। ଆଚ୍ଛା, ଦଶମିକ ପରେ ଏଠି, ତାପରେ ପିଲାମାନେ ଦଶମିକ ପରେ ଦଶାଂଶ ସ୍ଥାନରେ 1 ଅଛି, ଏଠି ଦଶାଂଶ ସ୍ଥାନରେ 0 ଅଛି। ତାହେଲେ କିଏ ବଡ ହବ? ଏକ ଦଶାଂଶ ନା ଶୂନ ଦଶାଂଶ? ଏକ ଦଶାଂଶ ବଡ ହବ। ତାହେଲେ ଟୋଟାଲ କୋଉଟା ହବ? ଏଇଟା ବଡ ହବ, ଏଇ ଦଶମିକଟା ନାଇଁ? ତାହେଲେ ଏଠି ଗ୍ରେଟର ଦେନ୍ ଚିହ୍ନ ରହିବ। ବୁଝିହେଲା? ବାସ୍। ତାପରେ ପିଲାମାନେ ଗ କରିବା, ହେଲା। ଦେଖ, ଏଟା ଗଲା ଖ, ଏଟା ଗଲା ଖ। ଠିକ ସେମିତି ଗ ଦେଖ, ହେଲା। ତମେ ପିଲାମାନେ ଆର ଅଙ୍କ ବି କରିପାରିବ, ମୁଁ ଯେମିତି କରିକି ଦେଖେଇଥିଲି ସେମିତି ବି କରିପାରିବ, କିଛି ଅସୁବିଧା ନାହିଁ। ଗରେ କଣ ଦେଇଛି ନା 0.83, ଆଉ ଗୋଟେ ଦେଲା 0.3, ସରି 0, ଏଟା ଛୁଆ ଧରୁନି, ଏଠି ଗୋଟେ ଗଟା ଏଇ ତଳକୁ ଲେଖି ଦଉଛି, ହେଲା। କଣ ନା 0.83, ଆଉ ଗୋଟେ ହେଲା 0.038। ପିଲାମାନେ ବର୍ତ୍ତମାନ ଦେଖ, ଏଠି ଦଶାଂଶ ସ୍ଥାନରେ 8 ଅଛି, ଏଠି ଦଶାଂଶ ସ୍ଥାନରେ 8 ଅଛି, ସମାନ ଅଛି, ଆକୁ ଛାଡ଼ିଦିଅ। ତାପରେ ନେକ୍ସଟ ଲାଇନ ଯିବା, ହେଲା। ନେକ୍ସଟ ଲାଇନ ଯିବା। ତାପରେ ଏଠି ଶତାଂଶରେ 3 ଅଛି, ଏଠି ଶତାଂଶରେ ବି 3 ଅଛି। ଆଚ୍ଛା, ଶତାଂଶ ପରେ ତାପରେ ଆସିବ ସହସ୍ରାଂଶ। ଦେଖ ପିଲାମାନେ, ଏଠି ଯୋଉ ସହସ୍ରାଂଶରେ ଦେଖ, ଏଠି କିଛି ନାହିଁ, କିଛି ନାହିଁ ମାନେ ଶୂନ। ଏଠି ସହସ୍ରାଂଶରେ ଶୂନ ଅଛି, ଏଠି ସହସ୍ରାଂଶରେ 8 ଅଛି। ତାହେଲେ ପିଲାମାନେ କିଏ ବଡ ହବ ନା 8 ସହସ୍ରାଂଶ ବଡ ହବ ନାଇଁ? ତାହେଲେ ଏଇ ଦଶମିକଟା କଣ ହବ? ବଡ ହବ ନାଇଁ? ତାହେଲେ କଣ ଏଠି ଲେସ୍ ଦେନ୍ ଚିହ୍ନ ଏଠି ବସିବ, ହେଲା। ତାହେଲେ ଏଠି କଣ ହବ? ଏଇଟା ଏମିତି ଲେସ୍ ଦେନ୍ ଚିହ୍ନ ବସିବ। ବୁଝିହେଲା? କ୍ଲିୟର ନା ବୁଝିହେଲାନି ପିଲାମାନେ? ତାପରେ ଓହୋ ପିଲାମାନେ, ଆଚ୍ଛା, ପ୍ରଶ୍ନଟା ଗରେ ମୁଁ ପିଲାମାନେ ଟିକେ ଭୁଲ ଲେଖିଦେଇଛି। ଦେଖ, ଏଠି 0.038 ଦେଇଥିଲା, ମୁଁ ଏଇଟା ଉଲ୍ଟା କରିଦେଇଛି। ଆଚ୍ଛା, ମୁଁ ଯୋଉ ଅନୁସାରେ କରିଛି ଏଇଟା ଠିକ ସେଇ ଅନୁସାରେ ଠିକ ଅଛି, ହେଲା। କିନ୍ତୁ ଏଠି ତମର ଗଟା ଅଲଗା ଦେଇଛି, ହେଲା। ଦେଖ, ଆଉ ଥରେ ମୁଁ ଗଟା କରିଦଉଛି। କଣ ଦେଇଛି ନା ଦେଖ, 0.83, ଆଉ ଗୋଟେ ଦେଇଛି 0.038। ପିଲାମାନେ ଦେଖ, ଦଶାଂଶ ସ୍ଥାନରେ 8 ଅଛି, ଏଠି 0 ଅଛି। ତାହେଲେ କିଏ ବଡ ହବ ରେ? ନା 8 ଦଶାଂଶ ବଡ ହବ ନାଇଁ? ତେଣୁ ଏଟା ଏମିତି ରହିବ, ଘଟା ଦେନି ଚିହ୍ନ ଏମିତି ହେଲା। ଆଚ୍ଛା, ଇଏ ଗଲା ଗ। ତାପରେ ଦେଖିବା ଘ। ଘରେ କଣ ଦେଇଛି ନା 1.5 ଦେଇଛି, ଆଉ ଗୋଟେ ଦେଇଛି 1.50। ପିଲାମାନେ ଦେଖ, ଦଶମିକ ପରେ ଶୂନ ରହିଲେ ହେଲା, ଦଶମିକ ପରେ ପୁରା ଶେଷରେ ଶୂନ ରହିଲେ ତାର ମୂଲ୍ୟ କିଛି ନଥାଏ, ହେଲା। ଆଚ୍ଛା, ତେଣୁ ଏଠି ଲେଖା ହେଇଛି 1.5, ତେଣୁ ତା ଆମେ ଏଇ 5 କଡ଼ ଆଉ ଗୋଟେ ଶୂନ ବି ବସେଇ ପାରିବା, କିଛି ଅସୁବିଧା ନାହିଁ। ତେଣୁ ଦେଖ, ଏଠି 1 ପଏଣ୍ଟ କଣ ହେଇଗଲା? 50, ଏଠି ବି 1.50। ତାହେଲେ କଣ ହେଲା ପିଲାମାନେ? ଦିଟା ସାର୍ ତ ସାର୍ ସମାନ ଅଛି ନାଇଁ? କିଏ ବଡ କିଏ ସାନ ଅଛି କି ନାଇଁ? ଦିଟା ହାରି କଣ ହବ? ସମାନ ହବ। ଏଠି ସମାନ ଚିହ୍ନ ଦେଇଦବ। ବୁଝିହେଲା? ଆଚ୍ଛା, ତାପରେ ଆମେ ଦେଖିବା ଉଁ। ଉଁରେ ପିଲାମାନେ ଦେଇଛି 0.0, ସରି, 0.099 ଏବଂ ଏଠି 0.19। ବର୍ତ୍ତମାନ ପିଲାମାନେ ଦେଖ, ଏଇ ଦିଟା ଭିତରୁ କିଏ ବଡ ହବ ନା ଦେଖ, ଏଠି ଦଶମିକ ପୂର୍ବରୁ 0 ଅଛି, ଏଠି 0 ଅଛି, ସମାନ ଅଛି। ତାପରେ ଦଶାଂଶ ସ୍ଥାନରେ ଶୂନ ଅଛି, ଏଠି 1 ଅଛି। ତାହେଲେ ଏଠି ଦଶାଂଶ ସ୍ଥାନରେ ଶୂନ, ଏଠି ଦଶାଂଶ ସ୍ଥାନରେ 1, ତାହେଲେ କିଏ ବଡ ହବ? ଏକ ଦଶାଂଶଟା ବଡ ହବ ନାଇଁ? ତାହେଲେ ଏଠି କଣ ହବ ରେ ପିଲାମାନେ? ନା ଏଠି ଲେସ୍ ଦେନ୍ ଚିହ୍ନ ହବ। ବୁଝିହେଲା ପିଲାମାନେ? କ୍ଲିୟର? ବାସ୍, ତାହେଲେ ଏଇଟା ବଡ ହେଲା ନାଇଁ? ଆଶା କରୁଥିବି ଭଲସେ ସମସ୍ତେ ବୁଝିପାରିଥିବ। ତାପରେ ପିଲାମାନେ ଦେଖିବା 3 ନମ୍ବର କ୍ୱେଶ୍ଚନ, ହେଲା। 3 ନମ୍ବର କ୍ୱେଶ୍ଚନ କଣ ଦେଇଛି ଭଲସେ ପଢ। ନା 3 ନମ୍ବର କ୍ୱେଶ୍ଚନ ପିଲାମାନେ ଦେଇଛି ନା ତୁମ ମନରୁ ଯେକୌଣସି ଦୁଇଟି ଦଶମିକ ସଂଖ୍ୟା ନିଅ ଓ ସେ ଦୁଇଟି ମଧ୍ୟରେ ବଡ଼ ସଂଖ୍ୟାଟିକୁ ବାଛ। ତୁମେ ବଡ଼ ସଂଖ୍ୟାଟିକୁ କିପରି ଚିହ୍ନଟ କଲ ଲେଖ। ଆଚ୍ଛା, ତାମାନେ ଆମେ ଦିଟା ମନରୁ ଦଶମିକ ସଂଖ୍ୟା ନବା। ଧର ମନେକର ମୁଁ ଗୋଟେ ଦଶମିକ ସଂଖ୍ୟା ନେବି 0.78, ହେଲା। ଆଉ ଗୋଟେ ନେବି ପିଲାମାନେ ଧର 1.32। ବର୍ତ୍ତମାନ ଦିଟା ମୁଁ ଦଶମିକ ସଂଖ୍ୟା ନେଲି, ସେ ଦିଟା ଭିତରୁ ବଡ କିଏ ହବ ନା ଦେଖ, ଏଠି ଦଶମିକ ପୂର୍ବରୁ 1 ଅଛି, ସରି, ଦଶମିକ ପୂର୍ବରୁ ଏଠି ଶୂନ ଅଛି, ଏଠି ଦଶମିକ ପୂର୍ବରୁ 1 ଅଛି। ତାହେଲେ ବଡ କିଏ ହବ? 1ଟା ବଡ ହବ। ତାହେଲେ ଆମେ ଏଠି ଲେଖିପାରିବା କଣ? ଏଇଟା ଏମିତି ହବ ଲେସ୍ ଦେନ୍ ଚିହ୍ନ, ତାହେଲେ ଏଇଟା ବଡ ହବ। ଆଚ୍ଛା, ତାହେଲେ ଆମେ ଏଠି ମୁଁ ଚିହ୍ନଟ କଲି କେମିତି, ହେଲା। ତାହେଲେ ଏଠି ତୁମେ ପିଲାମାନେ ଲେଖିବ କଣ ନା ମୁଁ ଛୁଆ କହିଦଉଛି, ତମେ ଲେଖିନବ, ହେଲା। ନା 0.78 ଦଶମିକ ସଂଖ୍ୟାର ଦଶମିକର ବାମ ପଟର ପ୍ରଥମ ସ୍ଥାନରେ ବା ଏକକ ଘରେ, ହେଲା। ପିଲାମାନେ ମନେ ରଖିବ କଣ ନା 0.78 ଦଶମିକ ସଂଖ୍ୟାର ଏକକ ଘରେ ଶୂନ ଅଛି ଏବଂ 1.32 ଦଶମିକ ସଂଖ୍ୟାର ଏକକ ଘରେ 2 ଅଛି, ହେଲା। ତେଣୁ ଏକ ଘରେ ଶୂନ ଆଉ 1, ତାହେଲେ 1 ହଉଛି ବଡ ଅଙ୍କ, ସେଥିପାଇଁ କଣ 1.32ଟା ବଡ ହେଲା। ବୁଝିହେଲା? କ୍ଲିୟର? ଆଚ୍ଛା, ତା ଇଏ ଗଲା 3 ନମ୍ବର, ହେଲା। ତାପରେ ପିଲାମାନେ ଆମର ଆସିବା ଅଭ୍ୟାସ କାର୍ଯ୍ୟ 6.4, ହେଲା। ଆଚ୍ଛା, 6.4ରେ ପିଲାମାନେ ଆମେ କଣ କରିବା ନା ଆମର ଦଶମିକ ସଂଖ୍ୟା ଗୁଡ଼ିକୁ ଆମେ ଯୋଗ କରିବା। କଣ କରିବା? ଯୋଗ କରିବା। 1 ନମ୍ବର ଦେଇ ଦେଖ, ପ୍ରତ୍ୟେକ କ୍ଷେତ୍ରରେ ଯୋଗ ଫଳ ନିର୍ଣ୍ଣୟ କର, ହେଲା। ଆଚ୍ଛା ଦେଖ ପିଲାମାନେ, ଯୋଗ ଫଳ କେମିତି କରିବା, ହେଲା। ନା ଦେଖ, ତମମାନଙ୍କୁ ତମମାନଙ୍କୁ ପିଲାମାନେ ମୁଁ ଏଠି ଦି ପ୍ରକାର ଟ୍ରିକ୍ ଶିଖେଇମି, ହେଲା। ଦେଖ, ଗୋଟେ ଏଠି ସର୍ଟକଟ୍ ଦେଖଉଛି ଏଇଟାକୁ। ଏଠି ଯଦି ଯୋଗଫଳ କରିବି ତାହେଲେ କେମିତି ହବ ନା, ଦେଖ, ପୁରା ସିଧା ସିଧା ମୁଁ ଲେଖିଦେବି, ହେଲା। ତାହେଲେ ଉପରେ ଲେଖିଦେମି 8.5 ଲେଖିଦେନି। ତାପରେ ଦେଖ, ଦଶମିକକୁ ଦଶମିକ ବସେଇଦେଲି, ଦଶମିକର ବାମ ପଟକୁ ଶୂନ ଅଛି ନେକ୍ସଟ, ତାପରେ ଏଠି ଦଶମିକ ପରେ ଶୂନ ଅଛି, ତାପରେ 3 ଅଛି। ଦେଖ, 3 ସିଧାର ଉପରକୁ କିଛି ନାହିଁ ମାନେ ଏଠି ଶୂନ ବସେଇଦବ, ହେଲା। ତାପରେ ଆକୁ ଯୋଗ କରିଦେବା, ଯୁକ୍ତ ଚିହ୍ନ ଦେଇଦେବା, ଯୋଗ କରିଦେବା। କଣ ହବ ନା 3କୁ 3 ହେଲା, 5 ଆଉ ଶୂନ ମିଶିଲେ 5 ହବ, ଦଶମିକକୁ ଦଶମିକ ବସିବ, ଇଏ 8 ଆଉ ଶୂନ ମିଶିଗଲେ ସେଇ 8 ହେବ। ତାହେଲେ 8.53 ହେଲା। ବୁଝିହେଲା ପିଲାମାନେ? ଆଚ୍ଛା, ଇଏ ଗୋଟେ ପ୍ରକାର ହେଲା। କିମ୍ବା ଆକୁ ଯଦି ତମେ ଅଲଗା ପ୍ରକାର କରିବ କେମିତି ନା, ଦେଖ, ଏଇଭଳିଆ କରିବ। ଏଇଠି କଣ କରିବ ନା ଲେଖିଦବ ସଂଖ୍ୟା, ଏକକ ଅଙ୍କ, ଦଶାଂଶ, ଶତାଂଶ ଲେଖିଦେଲ, ବାସ୍। ସଂଖ୍ୟାଟା ଲେଖିଦେଲେ କେତେ? 8.5 ଲେଖିଦେଲେ। ଆଚ୍ଛା, ତାହେଲେ ଏକକ ଅଙ୍କ କିଏ ହବ? 8 ହବ। ଆଉ ଦଶାଂଶ ଅଂଶ କିଏ ହବ? 5 ହବ। ଶତାଂଶ ଅଂଶ ଅଛି କି ନାହିଁ? ତାହେଲେ ଏଠି ଶୂନ ହବ। ତାପରେ ନେକ୍ସଟ ଅଛି କଣ ନା 0.03 ଅଛି। ଆଚ୍ଛା, ଏଠି ଏକକ ଅଙ୍କ କିଏ ଅଛି? ଶୂନ ଅଛି। ଦଶାଂଶ ଅଙ୍କ କିଏ ଅଛି? ଶୂନ ଅଛି। ଶତାଂଶ ଅଙ୍କ କିଏ ଅଛି? 3 ଅଛି। ଆଚ୍ଛା, ଏଟାକୁ ଯୋଗଫଳ କରିବା। ତାହେଲେ ଫାଷ୍ଟ ଦେଖ, ଶୂନ ଆଉ 3 ମିଶିଗଲେ କେତେ ହବ ନା ସେଇ 3 ହବ। ତାପରେ 5 ଆଉ ଶୂନ ମିଶିଗଲେ କେତେ ହବ ନା ସେଇ 5 ହବ, ହେଲା। ତାପରେ ଇଏ 8 ଆଉ ଶୂନ ମିଶିଗଲେ କଣ ହବ? 8 ହବ। ବୁଝିହେଲା? ଆଚ୍ଛା, ତାପରେ ଆମେ ଲେଖିଦବା କଣ ନା 8, ତାପରେ ଦଶମିକ ହବ, ଏକକ ଅଙ୍କ ପରେ ଦଶମିକ ହବ ନାଇଁ। ତାପରେ ଦଶାଂଶ ଅଙ୍କଟା କେତେ? 5, ଶତାଂଶ ଅଂଶରେ 3। ଇଏ ହେଲା ଆନ୍ସର। ବୁଝିହେଲା? ମୁଁ ପିଲାମାନେ ଦି ପ୍ରକାର ଶିଖେଇଦେଲି, ବୁଝିହେଲା? ତାପରେ ଦେଖିବା ପିଲାମାନେ ଖ। ଦେଖ, ଖରେ ପ୍ରଶ୍ନ ଦେଇଛି, କଣ ଦେଇଛି ନା 15 ଯୁକ୍ତ 12.5 ଯୁକ୍ତ 0.523। ଆକୁ ଆମେ କିପରି ଯୋଗ କରିବା? ଫାଷ୍ଟ ସେମିତି ଲେଖିଦେବା କଣ ନା 15 ହେଲା। ତାପରେ କଣ ଲେଖିବା ନା ତଳକୁ ଲେଖ 15, ଦଶମିକ ଅଛି କି ନାହିଁ? ତାହେଲେ 15 ପରେ ଦଶମିକ ବସେଇଦେବା ହବ, ବୁଝିହେଲା? ତାପରେ ଏଠି ଶୂନ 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 ଏମିତି ଯେତେ ଲେଖିଦେଲେ କିଛି ଅସୁବିଧା ନାହିଁ, ହେଲା। ଯେହେତୁ ଏଠି ଦଶମିକ ପରେ ତିନିଟା ଅଙ୍କ ଅଛି, ତେଣୁ ଦଶମିକର ତିନି ସ୍ଥାନ ପର୍ଯ୍ୟନ୍ତ ଶୂନ ନେଇଗଲେ। ତାପରେ ତଳେ ଅଛି କଣ? ତା ନାଇଁ, ତାପରେ କଣ ଅଛି? 12.5 ଅଛି। ତାପରେ ଲେଖିଲେ 12.5, ଦଶମିକ ସିଧାରେ ଦଶମିକ ବସିବ। ତାପରେ ପିଲାମାନେ ଶୂନ ଦଶମିକ ଅଛି, ଏଠି ଶୂନ ଲେଖିବା, ଏଠି ଦଶମିକ ଲେଖିବା, ହେଲା 5, ତାପରେ ଏଠି ରହିଲା 2, ତାପରେ ଏଠି ରହିଲା 3। ଆଚ୍ଛା, ତାହେଲେ ଏଠି କଣ କିଛି ନାହିଁ ମାନେ ଶୂନ ଶୂନ ବସେଇଦେଲେ, ବାସ୍। ତାହେଲେ ଏଠି ଆମେ ଯୁକ୍ତ କରିଦେବା। ଏପଟ କିଛି ନାହିଁ ମାନେ ଶୂନ ବସିଲା, ହେଲା। ଯୋଉଠି କିଛି ନାହିଁ ମାନେ ଶୂନ ବସେଇଦେଲେ, ହେଲା। ବର୍ତ୍ତମାନ ଦେଖ କଣ କରିବା ନା ଏଇଠି ମିଶିବ, ଦେଖ ଏଟା 0 0 3 ମିଶିଗଲେ କଣ ହବ? 3। ତାପରେ 0 0 2 ମିଶିଗଲେ କଣ ହବ? 2। ତାପରେ 0 0 5 5 ମିଶିଗଲେ କଣ ହବ? 5 5 10, 10ରୁ 0 ରଖିଲା 1, ଦଶମିକକୁ ଦଶମିକ ରହିଲା। ଇଏ କଣ 5 2 7, ଇଏ 0, ସେଇ 7, ଏପଟୁ 1 ଗଲା, କେତେ ହବ? 8, 8। ତାପରେ 1 1 କେତେ ହେଇଯିବ? 2। ତାହେଲେ 28.023 ହେଲା, ବୁଝିହେଲା? ଇଏ ହେଲା ଆନ୍ସର। ଆକୁ ଯଦି ଆମେ ବକ୍ସ କରି କରିବା, କେମିତି କରିବା ଖଡ଼ା ଦେଖ ନା, ଦେଖ ଏମିତି ଆଗେ ଲେଖିଦବ। ଆଗେ କଣ ଲେଖା ହେଇଛି ଏଠି? 15 ଫାଷ୍ଟ ଲେଖା ହେଇଛି। ଆଚ୍ଛା, 15ର ଏକକ ଅଙ୍କ କିଏ ନା ଦଶକ ଅଙ୍କ ଆଗେ 1, ଏକକ ଅଙ୍କ 5, ଦଶକ ଦଶାଂଶ 0, ଶତାଂଶ 0, ସହସ୍ରାଂଶ ବି 0। ତାପରେ 12.5 ଅଛି, ଆର ଦଶକ ଅଙ୍କ ହଉଛି 1, ଆଉ ଏକକ ଅଙ୍କ ହଉଛି 2, ଆଉ ଦଶାଂଶ ଅଙ୍କ ହଉଛି 5, ଆଉ ଶତାଂଶ ସହସ୍ରାଂଶର ନାହିଁ ମାନେ 0 0 ବସିଲା। ତାପରେ 0.532ର ଏଠି କଣ ହବ? ଦଶକ ଅଙ୍କ କିଛି ନାହିଁ 0, ଏକକ ଅଙ୍କ ବି ନାହିଁ କିଛି 0। ତାପରେ ଦଶାଂଶ ଅଙ୍କ ହଉଛି 5, ଶତାଂଶ ଅଂଶ ହଉଛି 2, ଆଉ ସହସ୍ରାଂଶ ହଉଛି 3। ତାପରେ ଆମେ କଣ କରିବା? ଯୋଗ କରିଦେବା। ଦେଖ, ଫାଷ୍ଟ ଦେଖିବା ଏଇଟା 0 0 3 ମିଶିଗଲେ 3 ହବ, ଏଠି 0 0 2 ମିଶିଗଲେ 2 ହବ। ତାପରେ ଏଠି କଣ 0, ଇଏ 5 5 10ରୁ 0, 5 5 10, 5 5 10ରୁ 0 ରଖିଲା 1, ଇଏ 5 2 7, ଏଠି ମିଶିଗଲେ 8 ହବ, ଇଏ 1 1 2 ହେଇଗଲା। ହେଲା, ତାହେଲେ ବର୍ତ୍ତମାନ କ'ଣ କରିବା ନା ଦେଖ, 2 ରହିଲା, 10 ଦଶକ ଅଙ୍କ ରହିଲା, ଏକକ ଅଙ୍କ ରହିଲା 8, ଏକକ ଅଙ୍କ ପରେ ଦଶମିକ ବସିବ, ତାପରେ କ'ଣ ରହିବ? ଦଶାଂଶ ଅଙ୍କ 0, ଶତାଂଶ ଅଙ୍କ 2, ସହସ୍ରାଂଶ ଅଙ୍କ 3। ଇଏ ହେଲା ଆନ୍ସର। ଆଶା କରୁଛି ପିଲାମାନେ ବୁଝିପାରୁଥିବ। କ୍ଲିଅର? ଇଏ ଗଲା ଖ। ତାପରେ ପିଲାମାନେ ଦେଖିବା କ'ଣ ଗ। ଗରେ ଠିକ ସେମିତି ଏଇଟା କେମିତି କରିବା? ଆଗେ ଦେଖ, ଏଠି ସେମିତି ଶୂନ ଦଶମିକ କ'ଣ କରିବା ନା 75 କରିଦେଲି। ତାପରେ ଅଛି କ'ଣ? 10 10 ଶୂନ ବସେଇଦେଲି, ଏଠି ଶୂନ ବସିଲା ପରେ 1 ରହିଲା, 10 ହେଇଗଲା, ଏଟା ଦଶମିକ। ତାପରେ କ'ଣ? 5 3 ଏଠି 1, ତାହେଲେ ଏଇ ଉପରୁ କ'ଣ ଶୂନ ବସେଇଦେବ ଗୋଟେ। ଆଚ୍ଛା, ତାପରେ 3.7 ଯୋଗ ଘରେ ନାହିଁ, ଶୂନ ଶୂନ ବସେଇଦେବ, ଏ ଘରେ ନାହିଁ, ଏଗା ସବୁ ଶୂନ ଶୂନ ବସେଇଦେବ, ବାସ୍ ମିଶେଇଦେବା। ଆସ, 0 0 1 0 1 ହବ ମିଶିଗଲେ, 5 3 8 ଇଏ ଶୂନ ମିଶିଗଲେ ସେଇ 8 ହବ। ହେଲା, ତାପରେ 7 5 7 5 12, 12 7 19ରୁ 9 ରଖିଲା 1, ଦଶମିକକୁ ଦଶମିକ ବସିଲା, 3 0 0 3 ମିଶିଗଲେ କ'ଣ ହବ? 3 1 ଥିଲା କେତେ ହେଇଯିବ? 4, ଇଏ 1କୁ 1, 14.981 ହେଲା। ବୁଝିହେଲା? ଆକୁ ଯଦି ଆମେ ବକ୍ସ କରି କରିବା ତାହେଲେ କେମିତି କରିବା? ଦେଖ, ଠିକ ସେମିତି କରିବା। କ'ଣ ନା ଦେଖ, ଏଠି 0.75 ଅଛି ଏଇଟା ନାଇଁ, ତାହେଲେ ଆର ଦଶକ ଅଙ୍କ 0, ଏକକ ଅଙ୍କ 0, ଦଶାଂଶ ଅଙ୍କ 7, ଶତାଂଶ ଅଙ୍କ 5, ସହସ୍ରାଂଶ ଅଙ୍କ 0। ତାପରେ 10.531, ତାହେଲେ ଏଇଟା ଦଶକ ଅଙ୍କ 1, ଏକକ ଅଙ୍କ ହେଉଛି 0, ଦଶକ ଆଉ ଦଶାଂଶ ଅଙ୍କ ହେଉଛି 5, ଶତାଂଶ ଅଙ୍କ ହେଉଛି 3, ସହସ୍ରାଂଶ ଅଙ୍କ ହେଉଛି 1। ତାପରେ 3.7 ଅଛି, ତାହେଲେ ଏଠି ଦଶାଂଶ ସରି ଦଶକ ଅଙ୍କ 0, ଏକକ ଅଙ୍କ 3 ହେଲା, ତାପରେ ଦଶାଂଶ ଅଙ୍କ 7 ଆଉ ଶତାଂଶ ସହସ୍ରାଂଶ ନାହିଁ ମାନେ 0 0 ବସେଇଦେଲେ। ତାହେଲେ ଫାଷ୍ଟ ଦେଖ, ସହସ୍ରାଂଶକୁ ମିଶେଇବା, 0 1 0 ମିଶେଇଲେ କ'ଣ ହବ? 1। ତାପରେ ଶତାଂଶ ମିଶେଇବା, 5 3 8 ଇଏ 0 ମିଶେଇଲେ କ'ଣ ହବ? ସେଇ 8 ହବ। ତାପରେ ଦଶାଂଶ ଅଙ୍କ ମିଶେଇବା, 7 5 12 7 କେତେ? 19, 19ରୁ 9 ରଖିଲା 1। ତାପରେ ଏକକ ଅଙ୍କ 0 0 ପୁଣି 3 ମିଶେଇଲା କ'ଣ? 3 1 ଥିଲା କେତେ ହେଇଯିବ? 4, ଇଏ 1 ହେଇଗଲା। ତାହେଲେ କ'ଣ ହେଲା? 1 ଦଶାଂଶ ଦଶକ ଅଙ୍କ 1 ହେଲା, ଏକକ ଅଙ୍କ 4, ତାପରେ ବସିଲା ଦଶମିକ, ତାପରେ ଦଶାଂଶ ଅଙ୍କ ହଉଛି କେତେ ନା 9, ଶତାଂଶ ଅଙ୍କ ହଉଛି 8, ସହସ୍ରାଂଶ ଅଙ୍କ ହଉଛି 1 ହେଲା, 14.981 ଇଏ ହେଇଗଲା ଆନ୍ସର। ବୁଝିହେଲା? କ୍ଲିଅର? ବାସ୍, ଇଏ ଗଲା ପିଲାମାନେ ତମର 1 ନମ୍ବର। ତାପରେ ଆସିବା ପିଲାମାନେ ଆମେ 2 ନମ୍ବର। ଦେଖ, 2 ନମ୍ବର କ୍ୱେଶ୍ଚନ କ'ଣ କହିଛି ପିଲାମାନେ ଦେଖ ନା, ମମତାର ଜନ୍ମଦିନରେ ତାକୁ ବାପା 15 ଟଙ୍କା 50 ପଇସା ଓ ମା 23 ଟଙ୍କା 75 ପଇସା ଦେଲେ, ତେବେ ଉଭୟ ବାପା ଓ ମା ମିଶି ମମତାକୁ କେତେ ଟଙ୍କା ଦେଲେ? ତାହେଲେ କ'ଣ ହବ? ମିଶିଯିବ ନାଇଁ? ଆଚ୍ଛା, ଆଗେ ଲେଖିବା ମମତାର ଜନ୍ମଦିନରେ ବାପା ଦେଲେ କେତେ ଟଙ୍କା ନା ବାପା ଦେଲେ 15 ଟଙ୍କା 50 ପଇସା ହେଲା। ତାପରେ ମା ଦେଲେ କେତେ ନା ମା ଦେଲେ 23 ଟଙ୍କା 75 ପଇସା ହେଲା। ତାହେଲେ ଏଥିରେ ଆଉ କ'ଣ କରିବା? ଯୋଗ କରିଦବା ନାଇଁ, ମିଶେଇଦବା। ଆଚ୍ଛା, ତାହେଲେ ଫାଷ୍ଟ ଦେଖ, 0 ଆଉ 5 ମିଶିଗଲେ 5 ହେଲା, 5 ଆଉ 7 ମିଶିଗଲେ କେତେ ହବ? 12, 12ରୁ 2 ରଖିଲା ପିଲାମାନେ 1, ତାପରେ ଦଶମିକକୁ ଦଶମିକ ବସିଲା, ଏ ଦଶମିକ, ତାପରେ 5 ଆଉ 3 ମିଶିଲା 8, ଇଏ 1 9 ହେଲା, କେତେ ହେଲା? 9 ହେଲା। ତାପରେ 2 ଆଉ 1 ମିଶିଗଲେ କେତେ ହବ? 3 ହେଲା। ତାହେଲେ 39.25 ହେଲା ଏତିକି ଟଙ୍କା। ତାହେଲେ ଉଭୟ ବାପା ଓ ମା ମିଶି ମମତାକୁ 39 ଟଙ୍କା 25 ପଇସା ଦେଲେ। ବୁଝିଗଲା ପିଲାମାନେ? ହେଲା, ଏଇଟା ହଉଛି ଏତିକି ପଇସା ହେଲା, ଇଏ ହଉଛି ଆନ୍ସର।
ଆଶା କରୁଥିବି ପିଲାମାନେ ବୁଝିପାରିଥିବ, ହେଲା। ଆଚ୍ଛା, ତାପରେ 3 ନମ୍ବର ଯିବା। 3 ନମ୍ବର ଯିବା ପୂର୍ବରୁ ପିଲାମାନେ କହିଦଉଛି, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲକୁ ଦବାଇ ଦେବେ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଆପଲୋଡ଼ କରିବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ, ହେଲା। ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରିବ, ହେଲା। ଆସ, 3 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ଦେଖ ନା। 3 ନମ୍ବର କ୍ୱେଶ୍ଚନ ଦେଇଛି ନା, ଅକମଲ ପ୍ରତିଦିନ ସକାଳେ 2 କିଲୋମିଟର 35 ମିଟର, ସନ୍ଧ୍ୟାବେଳେ 1 କିଲୋମିଟର 7 ମିଟର ବାଟ ଚାଲନ୍ତି, ତେବେ ସେ ଦିନକୁ ମୋଟ କେତେ ବାଟ ଚାଲନ୍ତି? ଆଚ୍ଛା, ତାହେଲେ କ'ଣ ହବ? ମିଶିଯିବ ନାଇଁ? ଆଚ୍ଛା, ତାହେଲେ ଆମେ ଲେଖିବା ଫାଷ୍ଟ କ'ଣ ନା, ଅକମଲ ପ୍ରତିଦିନ ସକାଳେ 2 କିଲୋମିଟର 35 ମିଟର ବାଟ ଚାଲନ୍ତି ନାଇଁ? ଆଚ୍ଛା, ଆକୁ ଆଗେ ଆମେ ପିଲାମାନେ କ'ଣ କରିବା ନା, 2 କିଲୋମିଟର, ତାହେଲେ 2 ଦଶମିକ ବସିଗଲା, ହେଲା। ତାପରେ 35 ମିଟର, 35 ମିଟର ମାନେ କ'ଣ ହବ ନା 0.35 ମିଟର ଏତିକି ହବ, ହେଲା। ତାପରେ 1 କିଲୋମିଟର, ତାହେଲେ 1.7 ମିଟର, ତାହେଲେ 007 ମିଟର ହବ, ହେଲା। ଆଚ୍ଛା, ଆମେ ୟାକୁ କ'ଣ କରିବା ନା ମିଶେଇ ଦବା, ବୁଝିଲା ନାହିଁ? ଆଚ୍ଛା, ତାପରେ ତମେ ପିଲାମାନେ ଜାଣିପାରୁଥିବ, ସାରେ 2 କିଲୋମିଟର ଥିଲା ଏବଂ 35 ମିଟର ଥିଲା, ଆପଣ କେମିତି 2.035 କରିଦେଲେ? ନା ପିଲାମାନେ ଦେଖ ନା, 1 କିଲୋମିଟର ସମାନ କେତେ ମିଟର? 1000 ମିଟର। ତାମାନେ 3 ସ୍ଥାନ, 1000 ମିଟର ମାନେ କ'ଣ? ତିନୋଟି, 1 କିଲୋମିଟର 1000 ମିଟର ପରିଣତ କରିଦେଲେ 1000 ମାନେ 3ଟା ସ୍ଥାନ ଅଧିକାର କରୁଛି। ତେଣୁ ମୁଁ ଦଶମିକ ପରେ 3ଟା ସ୍ଥାନ ବସେଇଲି, ବୁଝୁଛୁ ନାଇଁ? ତେଣୁ ପ୍ରଥମ ସ୍ଥାନଟା 0 ବସେଇଦେଲି, ହେଲା। ଆଉ ଲାଷ୍ଟ ଶତାଂଶ ଆଉ ସହସ୍ରାଂଶଟା 3 5 କରିଦେଲି, ବୁଝିହେଲା? ବୁଝିହେଲା, କ୍ଲିୟର? ଆଚ୍ଛା, ତାହେଲେ ଆସ ମିଶେଇବା। ଦେଖ, 5 ଆଉ 7 ମିଶେଇଲେ କେତେ ଯିବ? 12। 12ରୁ 2 ରଖିଲା 1। 3 ଆଉ 0 ମିଶିଗଲେ କିଛି ସେଇ 3 ହବ, ଇଏ 1 ଥିଲା, ତାହେଲେ କ'ଣ ହେଇଯିବ? 4 ହେଇଗଲା। ତାପରେ ଆଉ କ'ଣ ରହିବ? 0କୁ 0 ରହିଲା, ଦଶମିକ ରହିଲା, ଇଏ 3, 2 ଆଉ 1 ମିଶିଗଲେ କେତେ ହବ? 3। ତାହେଲେ 3.042। ତାହେଲେ କ'ଣ ହେଇଗଲା ନା ଏଇଟା ହେଇଯିବ 3 କିଲୋମିଟର, 3 କିଲୋମିଟର, 3 କିଲୋମିଟର 42 ମିଟର, 42 ମିଟର ହେବ। ବୁଝିହେଲା ପିଲାମାନେ? କ୍ଲିୟର? ତାହେଲେ ତେବେ ସେ ଦିନକୁ ମୋଟ 3 କିଲୋମିଟର 42 ମିଟର ବାଟ ଚାଲେ। ବୁଝିହେଲା ପିଲାମାନେ? କ୍ଲିୟର? ବାସ୍ ହେଲା। ତାପରେ ନେକ୍ସଟ ଆମେ ଦେଖିବା ପିଲାମାନେ କ'ଣ ହେଇଗଲା 3 ନମ୍ବର। ତାପରେ ଆମେ ଦେଖିବା 4 ନମ୍ବର ଅଛି। ହଁ ଅଛି, 4 ନମ୍ବର ଦେଖିଦେବା ନା। 4 ନମ୍ବର ପିଲାମାନେ ଇଏ କହିଛି ଦେଖ, ସଞ୍ଜୟ ସରକାରୀ ଖାଉଟି ଦୋକାନରୁ 5 କିଲୋଗ୍ରାମ 400 ଗ୍ରାମ ଚାଉଳ, 2 କିଲୋଗ୍ରାମ 50 ଗ୍ରାମ ଚିନି, 10 କିଲୋଗ୍ରାମ 750 ଗ୍ରାମ ଗହମ କିଣିଲେ। ସେ ମୋଟ କେତେ ଓଜନର ଜିନିଷ କିଣିଲେ? ଆଚ୍ଛା, ଫାଷ୍ଟ ଆଗେ ଲେଖିଦେବା କ'ଣ ନା କ'ଣ ଚାଉଳର ପରିମାଣ କେତେ ନା 5 କିଲୋଗ୍ରାମ 400 ଗ୍ରାମ। ତାପରେ ଲେଖିଦେବା ନା ଚିନି ହେଉଛି କେତେ ନା 2 କିଲୋଗ୍ରାମ 750, ସରି ଚିନିଟା ହେଉଛି 2 କିଲୋଗ୍ରାମ 50 ଗ୍ରାମ, ଗହମର ପରିମାଣ 10 କିଲୋଗ୍ରାମ 750 ଗ୍ରାମ। ଆଚ୍ଛା, ଆକୁ ଆମେ ପିଲାମାନେ ଦଶମିକରେ ଦେଇକି ପରିଣତ କରିଦେବା, ହେଲା। ଫାଷ୍ଟ ଦେଖ, ମୁଁ ଟିକେ ବଡ଼ କରିଦେଉଛି, ହେଲା। ଆକୁ ଦଶମିକରେ ପରିଣତ କରିବା। ଆସ, ତେବେ 5 କିଲୋଗ୍ରାମ 400 ଗ୍ରାମ ଅଛି, ଆଉ କେମିତି କରିବା ନା 5 ଦଶମିକ ହେଲା କ'ଣ ହବ ଦେଖ ପିଲାମାନେ, 5 ଦଶମିକ ହେଲା। ତାପରେ ଦେଖ ପିଲାମାନେ କ'ଣ ହବ ନା ଏଇ ଯୋଉ ଗ୍ରାମଟା 400 ଗ୍ରାମ ଅଛି ନାଇଁ, ଏଟା କ'ଣ 5.4 ହେଇଯିବ, 5.4 ହେଇଯିବ, ହେଲା। ତାପରେ 2 କିଲୋ 50 ଗ୍ରାମ ଅଛି, ତାହେଲେ ଲେଖିଦେବ 2.05, ହେଲା। ତାପରେ କ'ଣ ଆସିବ? 10 କିଲୋ, 10 କିଲୋ ଦଶମିକ କ'ଣ ହବ? 750 ଗ୍ରାମ। ତାହେଲେ ଲେଖିଦେବ ଏଟା କ'ଣ 75 ହେଲା, ଏତିକି ରହିଲା। ତାପରେ ଦେଖ, ଏପଟ ଶୂନ ବସେଇଦେବ ଏଠି, ଏପଟ ଗୋଟେ ଶୂନ ବସେଇଦେବ, ମିଶେଇଦେବା। 5 5 10, 4 କେତେ? 14ରୁ 4 ରଖିଲା 1, 7 ଇଏ। ଆଚ୍ଛା, ଏଇଠି ଗୋଟେ ଶୂନ ବସେଇଦେବ। ଆଚ୍ଛା, ସରି ପିଲାମାନେ, ଟିକେ ଲେଖିବାର ଗଡ଼ବଡ଼ ହେଇଯାଇଛି ହେଲା। ଆଚ୍ଛା, କ'ଣ ଲେଖିବାର ଗଡ଼ବଡ଼ ହେଇଛି? ଏଇଟା ଦେଖ, ଏଇଟା ପିଲାମାନେ ତୁମର ଏଇଠି ରହିବ ହେଲା। କେଠି ରହିବ? ଏଇଠି ଦଶମିକ ପରେ ଏଇଟା ରହିବ ହେଲା। ବାସ୍, ତାହେଲେ ଏପଟ ଶୂନ ବସିବ ହେଲା। ତାହେଲେ 5 5 10ରୁ ଶୂନ ରଖିଲା 1, 7 4 11, ସେ 1 ଥିଲା, କେତେ ହବ? 12, 12ରୁ 2 ରଖିଲା 1। ହଁ, ତାପରେ ଦଶମିକକୁ ଦଶମିକ ବସିଲା। ଇଏ 5 2 7, 7 ସେ 1 ଥିଲା, କେତେ? 8, ଇଏ 1କୁ 1 ରହିଲା। ତାହେଲେ 18 କିଲୋ 200 ଗ୍ରାମ ହେଲା। ତାହେଲେ ଆମେ ଲେଖିପାରିବା କ'ଣ ପିଲାମାନେ? ନା କ'ଣ ଲେଖିପାରିବା? 18 କିଲୋ, 18 କିଲୋଗ୍ରାମ ଆଉ 200 ଗ୍ରାମ ହେଲା। ନ ନାହିଁ, ଆକୁ ଲେଖିଦେବା, ଏମିତି ଲେଖିଦେବା କ'ଣ? 18.2 କେଜି ବା କିଲୋଗ୍ରାମ ହେଲା। ବୁଝିହେଲା? ତାହେଲେ ସେ ମୋଟ 18 କିଲୋ 200 ଗ୍ରାମ ଓଜନର ଜିନିଷ କିଣିଲେ। ଇଏ ପିଲାମାନେ ଥିଲା 4 ନମ୍ବର ଯାଇ, 4 ନମ୍ବର ସରିଗଲା ହେଲା। ବାସ୍ ପିଲାମାନେ, ତମମାନଙ୍କୁ କହି ରଖୁଛି, ଯେଉଁମାନେ ବି କ'ଣ ପୁରା ଷଷ୍ଠ ଶ୍ରେଣୀର ଗଣିତ ଏବଂ ବିଜ୍ଞାନ ପୁରା ଫାଷ୍ଟରୁ ପ୍ରଥମ ଅଧ୍ୟାୟରୁ ଭଲସେ ପଢ଼ିବା ପାଇଁ ଚାହୁଁଛ, ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଅ, ପ୍ଲେ ଲିଷ୍ଟକୁ ଯାଇକି ସେ ପ୍ଲେ ଲିଷ୍ଟ କ'ଣ ଚେକ୍ କର, ଅଛି 10 କ'ଣ ଷଷ୍ଠ ଶ୍ରେଣୀର ଗଣିତ, ଷଷ୍ଠ ଶ୍ରେଣୀର ବିଜ୍ଞାନର ପ୍ଲେ ଲିଷ୍ଟ ଅଛି। ତା ଉପରେ କ୍ଲିକ୍ କରିକି ପୁରା ପ୍ରଥମ ବିଷୟରୁ ବଢ଼ିଆ ସେ ତୁମମାନେ ଦେଖିପାରିବ। ବୁଝିଲା? ତାହେଲେ ଆଜି ରଖିବା ପିଲାମାନେ, ବାଏ ବାଏ।